ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀ ଓ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ କଡ଼ା ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଅବକାରୀ ଅଧୀକ୍ଷକ ଦୀପନ ବିଶ୍ୱାଳଙ୍କ ସମେତ ଭୁବନ ଅବକାରୀ ବିଭାଗ ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ଚଢ଼ାଉ ଫଳରେ ବିପୁଳ ପରିମାଣର ଦେଶୀ ମହୁଲି ମଦ ଓ ପଚ୍ ନଷ୍ଟ କରାଯାଇଛି। ସେଥିମଧ୍ୟରୁ କଙ୍କଡ଼ାହାଡ଼ ବ୍ଲକର ଢୋଲଖମଣରୁ 1200 ଲିଟର, ବାଲିକୁମାରୁ 1900 ଲିଟର ଓ ଖୁରିଭଙ୍ଗାରୁ 3700 ଲିଟର ଦେଶୀ ମହୁଲି ମଦ ଓ ପୋଚକୁ ନଷ୍ଟ କରାଯାଇଛି। ଏଥିରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯିବା ସକ୍ଷମ ହୋଇଛନ୍ତି। ଅବକାରୀ ବିଭାଗର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଅବକାରୀ ବିଭାଗର ଏପରି ଚଢ଼ାଉ ଫଳରେ ଚୋରା ଦେଶୀ ମହୁଲି ବେପାରୀଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି ଓ ଆଗାମୀ ଦିନରେ ଚୋରା ଦେଶୀ ମଦ କିପରି ରୋକାଯାଇପାରିବ, ଅବକାରୀ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। କାମାକ୍ଷାନଗରରୁ ତରଣୀ ସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଦୀପଦତ୍ତନ ବିଶ୍ୱାଳ। ମୁଁ OIC ଭାବରେ କାମ କରୁଛି କାମାକ୍ଷା ଏକ୍ସାଇଜ୍ ଷ୍ଟେସନରେ ଏବଂ ଆଡ଼ିସନାଲ୍ ଅଛି ପରଜଙ୍ଗ ଏକ୍ସାଇଜ୍ ଷ୍ଟେସନରେ।
ଆଜ୍ଞା, ଗତକାଲି କଙ୍କଡ଼ାହାଡ଼ରେ ବିପୁଳ ପରିମାଣରେ ମଦ ପୋଚ ନଷ୍ଟ ହୋଇଥିଲା, ସେ ବିଷୟରେ କ'ଣ କହିବେ ଆପଣ?
କଙ୍କଡ଼ାହାଡ଼ରେ ଆମର ଆମେ ମିଳିତ ଚଢ଼ାଉ କରିଥିଲୁ। ଆମର ପୁରା ଡାଇରେକ୍ଟ ଅର୍ଡ଼ର ରହିଛି, ଯିଏ ନ୍ୟୁ ଆସିଛନ୍ତି କଲେକ୍ଟର ମନୋରଞ୍ଜନ ମଲ୍ଲିକ ସାର୍ଙ୍କର ଏବଂ ଆମର ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ସାର୍ଙ୍କର ପୁରା ତ ଅର୍ଡ଼ର ରହିଛି ଯେ ଯେଉଁ ଯେଉଁ ଜାଗାରେ ଡିଷ୍ଟିଲେସନ୍ ସ୍ପଟ୍ ହେଉଛି କଙ୍କଡ଼ାହାଡ଼ ଥାନା ଅଣ୍ଡରରେ, ସେଗୁଡ଼ାକ ଅଧିକ ମାତ୍ରାରେ ଡେଷ୍ଟ୍ରୟ କରାଯାଉ। ତ ଆମେ ମିଳିତ ଚଢ଼ାଉ କରିଥିଲୁ। ଜିଲ୍ଲାରୁ ଆସିଥିଲେ, ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼ ଆସିଥିଲେ, ଭୁବନ ଷ୍ଟାଫ୍ ଆସିଥିଲେ ଏବଂ କଙ୍କଡ଼ାହାଡ଼ ଥାନା ଷ୍ଟାଫ୍ ମଧ୍ୟ ରହିଥିଲେ, ପରଜଙ୍ଗ ଷ୍ଟାଫ୍ ରହିଥିଲେ, କାମାକ୍ଷା ଷ୍ଟାଫ୍ ମଧ୍ୟ ରହିଥିଲେ। ମିଳିତ ଆମେ ଚଢ଼ାଉ କରିଥିଲୁ ତିନୋଟି ଜାଗାରେ।
ଏଟା ହାରାହାରି ମୂଲ୍ୟ ସେ କେତେ ସବୁ ପରିମାଣ?
ଟୋଟାଲ ଆମର 4,32,000 ପୋଚ। ଟୋଟାଲି ଆମର ହେଇଛି 6800 ଲିଟରର ପୋଚ ଆମେ ମଧ୍ୟ ଡେଷ୍ଟ୍ରୟ କରିଛୁ। 460 ଲିଟରର ଆଇଡ଼ି ଲିକର ମଧ୍ୟ ଡେଷ୍ଟ୍ରୟ କରିଛୁ। ତିନୋଟି ଜାଗାରେ ଆମର ରେଡ଼୍ ହେଇଥିଲା। ଗୋଟେ ହେଉଛି ବାଲିକୁମା ଏରିଆ, ଆଉ ଗୋଟେ ଢୋଲଖମଣ ଏରିଆ, ଆଉ ଗୋଟେ ଖୁରିଭଙ୍ଗା ଏରିଆରେ, ତିନୋଟି ଜାଗାରେ ଡେଷ୍ଟ୍ରୟ ହେଇଥିଲା।
ଅଭିଯୁକ୍ତ କିଏ ସେ ଧରା
ନାଇଁ, ସ୍ପଟ୍ ଯେହେତୁ ଜଙ୍ଗଲ ଏରିଆ ଥିଲା, ଆମେ ପହଞ୍ଚୁ ପହଞ୍ଚୁ ଆସାମୀ ସମସ୍ତେ ଫେରାର ଥିଲେ, ତେଣୁ ଆସାମୀ କିଏ ଧରା ପଡ଼ିନାହାନ୍ତି।